ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି, ଯିବା ଆସିବାରେ ବାଧକ ସୃଷ୍ଟି। ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଛାତ୍ରଛାତ୍ରୀମାନଙ୍କ ବହି ବସ୍ତାନି ପାଣିରେ ପଡୁଛି ତ ଆଉ କେତେବେଳେ ସେମାନଙ୍କର ଡ୍ରେସ୍ ଓଦା ହୋଇଯାଉଛି। ଦେଖନ୍ତୁ ରିପୋର୍ଟ।
ବର୍ଷା ଦିନେ ସ୍ଥିତି ବେହାଲ। ଗାଁର ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତର 15 ଏବଂ 16 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା। ଏହି ରାସ୍ତାଟି ବାରିମୂଳ ଗାଁଠାରୁ ଉତ୍ତରକୂଳ ପଞ୍ଚାୟତର ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ଦୈନିକ ଶହ ଶହ ଲୋକ, ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ଏହି ରାସ୍ତାଟି ଅତ୍ୟନ୍ତ ଖାଲୁଆ ଥିବାରୁ ବର୍ଷାଦିନେ ପୋଖରୀର ଭ୍ରମ ସୃଷ୍ଟି କରେ। ଏହି ରାସ୍ତାରେ ଛାତ୍ରଛାତ୍ରୀମାନେ କେତେବେଳେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି ତ ଆଉ କେତେବେଳେ ବାଟୋଇ ପଡ଼ି ଆହତ ହୁଅନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏ ବାବଦରେ ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ।
ରାସ୍ତାରେ ପାଣି ଜମୁଛି ଆଉ ସ୍କୁଲ ଏଠି ଯାଇ ହେଇପାରୁନି। ଆମ ବାପାମାନେ ସ୍କୁଲକୁ ନେଉଛନ୍ତି, ନଥିଲା ବେଳେ ବି ଆମେ ପଡ଼ି ପାଡ଼ି ଯାଉଛୁ, ଖଣ୍ଡିଆ ଖାବରା ହେଉଛୁ। ଆଉ ଏଠି ଟିକେ ରାସ୍ତା କରନ୍ତୁ।
ସୁବିଧା କ'ଣ, ଏଠି ଖାଲ କରିଦେଇଛନ୍ତି। ଖାଲ ଦୋଷରୁ ପିଲା ଛୁଆ ଆମର ଯିବାକୁ ଅସୁବିଧା ହେଉଛି, ମଶା ଡାଁସ ହେଉଛନ୍ତି ଆଉ ଜନ୍ତୁ ଜୁନ୍ତା ପଡ଼ୁଛନ୍ତି। ଏମିତି ଆଉ ଖବର। ଆଉ କହି କହି ଆଉ କେହି କିଛି କରୁନାହାନ୍ତି। ଆଉ କ'ଣ, ପାଣି ଆଣ୍ଠିଏ ଜମି ଯାଉଛି, ଆଉ ଅତିରିକ୍ତ ବର୍ଷା ହେଲେ ଆଣ୍ଠିଏ ଜମି ଯାଉଛି। ଆଉ କ'ଣ ଚାହୁଁଛୁ କ'ଣ, ଏଇ ରାସ୍ତାଟାକୁ ଟିକେ ସୁବିଧା କରିଦେଲେ ପିଲାମାନଙ୍କର ସୁବିଧା ହେବ, ପିଲାମାନେ ଯିବା ଆସିବା କରିବେ।
ବର୍ଷା ଦିନେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କୌଣସି ଦିନ ଘରେ ଅନୁପସ୍ଥିତ ରହିଲେ ସେଦିନ ସେହି ଛାତ୍ରଛାତ୍ରୀଙ୍କର ବହି ବସ୍ତାନିରେ ଡୋରି ବନ୍ଧା ହୁଏ, କାରଣ ବିଦ୍ୟାଳୟକୁ ପିଲାଙ୍କୁ ନେବା ଆଣିବା ପାଇଁ କେହି ବି ନଥାନ୍ତି। ତେବେ 15 ଦିନ ତଳେ ନିର୍ମାଣ ହୋଇଥିବା ଏହି ଢଳେଇ ରାସ୍ତାଟି କିଭଳି ଖାଲୁଆ ହେଲା ଆଉ ପାଣିକୁ ନିଷ୍କାସନ ପାଇଁ କିଭଳି ବ୍ୟବସ୍ଥା କରାଗଲା ନାହିଁ, ସେଥିପାଇଁ ଠିକାଦାର ଦାୟୀ ନା ପ୍ରଶାସନ? ତେବେ ତୁରନ୍ତ ଏହି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ।
ଇଏ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, କିନ୍ତୁ ଆର ସମାଧାନ କରାହେଇପାରି ନାହିଁ ଏପର୍ଯ୍ୟନ୍ତ। ତା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି 15 ନମ୍ବର ୱାର୍ଡ଼ର ଲୋକମାନେ କେମିତି ବଞ୍ଚିବେ ସେ ବାଟ କରନ୍ତୁ।
ମାନେ ବର୍ତ୍ତମାନ ତ ବର୍ଷା ଋତୁ, ବର୍ଷା ବି ହେଉଛି ଏକ ଦୁଇରେ ଯଦି ସେଠି ରାସ୍ତାର କିଛି ଅବସ୍ଥା ଭଲ ନାହିଁ ବୋଲି ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି। ଏବେ ମୁଁ ଦେଖିବି ୟା ଉପରେ ଯାହା ତୁରନ୍ତ ପଦକ୍ଷେପ ନେଇ ହେବ ଆମର ଲୋକମାନଙ୍କ ମାନେ ସୁବିଧା ପାଇଁ କି ସେଫ୍ଟି ପାଇଁ ମୁଁ ପଦକ୍ଷେପ ନେଉଛି।
ତେବେ ଏହି ଅଞ୍ଚଳବାସୀ ଜଳବନ୍ଦୀରୁ କେବେ ମୁକ୍ତି ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।